ଝଡ଼ାଫୁଙ୍କା କରୁ କରୁ ନାବାଳିକାକୁ ଦୁଷ୍କର୍ମ କରିଦେଲା ଗୁଣିଆ। ନାବାଳିକା ଝିଅକୁ ମାତ୍ର 15 ବର୍ଷ ହୋଇଥିବା ବେଳେ ନିଜର ଦେହ ଖରାପ ରହୁଥିବାରୁ ଏହି ଗୁଣିଆ ପାଖକୁ ଆସିଥିଲା। ଆଉ ଏପଟେ ପୋଲିସ ଚାକିରି କରୁଥିବା ଗୁଣିଆ ଜଣକ ସେହି ଝିଅକୁ ପୂଜାପାଠ କରିବା ବାହାନାରେ ତାକୁ ଦୁଷ୍କର୍ମ କରିଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ପୋଲିସ ଅଫିସର ଜଣକୁ। ଇଏ ହେଉଛନ୍ତି ଦେବାନନ୍ଦ ପାତ୍ର। ଏପଟେ ଥାନାରେ ଜଣେ ହୋମଗାର୍ଡ ଭାବେ କାମ କରୁଥିବା ବେଳେ ଏହି ପୋଲିସ ବାବୁ ଜଣକ ନିଜ ଘରେ ଗୁଣି ଗାରେଡ଼ି ମଧ୍ୟ କରନ୍ତି। ଆଉ କୁଆଡ଼େ ଲୋକଙ୍କଠାରୁ ମଦ, ମାଂସ ଆଉ ଟଙ୍କା ନେଇ ନିଜ ଗୁଣି ଗାରେଡ଼ି ଦ୍ୱାରା ଲୋକଙ୍କ ପାଇଁ ପୂଜା ପାଠ ମଧ୍ୟ କରନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଦେଖୁଥିବା ଏହି ନାବାଳିକା ଝିଅକୁ ସେମିତି ପୂଜା ପାଠ କରିବାକୁ ଡାକି ତାକୁ ଦୁଷ୍କର୍ମ କରିଦେଇଛନ୍ତି ଏହି ଗୁଣିଆ ତଥା ପୋଲିସ ବାବୁ ଜଣକ। ଏହି ନାବାଳିକା ଝିଅକୁ ମାତ୍ର 15 ବର୍ଷ ହୋଇଥିବା ବେଳେ ତାକୁ ଅଧରାତିରେ ଗଛ ମୂଳକୁ ଡାକି ସେଇଠି କରିଥିଲେ ଦୁଷ୍କର୍ମ। ତେବେ ନିଜ ଅଞ୍ଚଳରେ ଯଦି କାହାର ଦେହ ଖରାପ ହୁଏ, ତେବେ ଲୋକେ ଏହି ଦେବାନନ୍ଦ ପାଖକୁ ଆସି ଝଡ଼ାଫଙ୍କା ହୋଇଥାନ୍ତି। ଆଉ ସେମିତି ଏହି ନାବାଳିକାର ଦେହ ଖରାପ ଥିବାରୁ ନିଜ ମାମୁଁ ସାଙ୍ଗରେ ଏହି ଗୁଣିଆ ପାଖକୁ ଆସିଥିଲା। କିନ୍ତୁ ଏହି ବାବୁ ଜଣକ ଏହି ଝିଅକୁ ଦେଖି ସମ୍ଭାଳି ପାରିନଥିଲେ ନିଜକୁ, ଆଉ ଏମିତି ପୂଜାପାଠ କରୁ କରୁ ତାକୁ ସେଇଠି ଦୁଷ୍କର୍ମ କରିଦେଇଥିଲେ।
मैं झारखंड की रहने वाली हूँ।
आपका उम्र कितना है?
15 साल।
तो आप कहाँ गए थे?
ओझा के पास।
तो ओझा कहाँ का रहने वाले हैं?
गुड़ता गांव।
गुड़ता गांव?
हाँ।
तो थाना कौन सा पड़ता है?
जामदा।
जामदा थाना?
हाँ।
उड़ीसा बॉर्डर।
हाँ।
तो फिर क्या हुआ वो जो ओझा के पास गए?
ओझा बोले कि खप्पा उतारो।
फिर?
फिर इज्जत लूट लिया।
ओ।
हाँ।
तो उसका बारे में आप कोई कंप्लेन दिए हैं क्या?
हाँ, दिए हैं।
पंचायत में दिए थे?
हाँ।
फिर उसका बाद पंचायत वाला क्या बोले?
पंचायत वाले बोले कि वो उसको सजा मिलना चाहिए।
फिर आप झारखंड में मिंजारी थाना में कुछ दिए हैं क्या लिखा?
दिए हैं।
तो आपको क्या चाहिए अभी?
न्याय।
पूजा करवाने के लिए गए थे। हम गुड़ता गांव, देवनाथ पत्रों का यहाँ।
कहाँ गए थे? अच्छा।
उसके बाद हम लोग गए थे तो एक मुन्नी टू भी गई थी हम लोग का साथ में। उसको अंदर बुलाया, हम लोग उसका बाहर में ही बैठे हैं बगल में।
जी।
उसके बाद हम लोग को तो वो बताने नहीं सकी, जो अपना बहन टू गई थी वो तो बताने नहीं सकी। बाद में घर आके घर वाले को बता दिया, लेडीज़ लोग को। उसके बाद हम लोग फिर गए दूसरा दिन, चलो शायद वो उसका पूजा में ही होगा, इसीलिए हम लोग कुछ उसके लिए कुछ नहीं किए थे उस समय। बाद में दूसरा दिन भी गए तो वो गलत काम किया, ऐसा उसका घर वाले को, अपना घर वाले को बता दिया। तो ये देवानंद पात्र बहुत गलत काम कर रहा है, बाबा का ऐसा में ढोंगी काम करता है और सबको परेशान करके रखा है कि नहीं हमको ये बकरी चाहिए, मुर्गा चाहिए, इतना मतलब वो गलत सब भी लेता है और पैसा भी मांग किए हैं।
तो आप लोगों को कितना पैसा मांग किया?
7,000 रुपया मांग किए हैं।
और क्या क्या दिए हैं उनको? अभी?
एक कंसा तड़ी दिए थे, एक मुर्गा, एक पोला चावल, एक बोतल दारू।
अच्छा, वो सब लिया आपसे?
हाँ, हम लोग से लिया और 700 रुपया पैसा भी लिया।
ଶୁଣିଲେ ତ? ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ଗୁଳଦା ଗାଁରେ। ସୁଦୂର ଝାଡ଼ଖଣ୍ଡରୁ ଏକ ଦମ୍ପତି ଶରୀର ଅସୁସ୍ଥତା ନେଇ ଝଡ଼ାଫୁଙ୍କା କରିବା ପାଇଁ ଗତ 11 ତାରିଖ ବୁଧବାର ଦିନ ଗୁଳତା ଗାଁର ଏହି ଗୁଣିଆ ଅଭିଯୁକ୍ତ ଦେବାନନ୍ଦ ପାତ୍ରଙ୍କ ଘରକୁ ଆସିଥିଲେ। ଏହାପରେ ଗୁଣିଆ ଦେବାନନ୍ଦ ଏହି ନାବାଳିକା ଝିଅ ଦ୍ୱାରା ଦୀପ ପ୍ରଜ୍ୱଳନ କଲେ ଶରୀର ଠିକ୍ ହୋଇଯିବ ବୋଲି କହିଥିଲେ। ପରେ ତା ପରଦିନ ଦମ୍ପତି ତାଙ୍କ 15 ବର୍ଷିୟା ନାବାଳିକା ଭାଣିଜୀକୁ ଦେବାନନ୍ଦଙ୍କ ପାଖକୁ ଆଣିଥିଲେ। କିନ୍ତୁ ଦେବାନନ୍ଦ ରାତିରେ ଏକ ନିଛାଟିଆ ଅସ୍ୱସ୍ଥ ଗଛ ମୂଳକୁ ନେଇ ନାବାଳିକାକୁ ସେଇଠି ଦୁଷ୍କର୍ମ କରିଦେଇଥିବା ନାବାଳିକା ଜଣକ କହିଛନ୍ତି। ଦୁଷ୍କର୍ମ କରିବା ପରେ ନାବାଳିକା ଜଣକୁ ଏକଥା ବାହାରେ କହିଲେ ପାଗେଳି ହୋଇଯିବ, ନଚେତ୍ ମରିଯିବ ବୋଲି ଭୟ ମଧ୍ୟ ଦେଖାଇଥିଲେ। କିନ୍ତୁ ପରେ ନାବାଳିକା ଜଣକ ସବୁ କଥା ନିଜ ପରିବାର ଲୋକଙ୍କୁ ଜଣାଇ ଦେଇଥିଲେ। ଆଉ ଏକଥା ଶୁଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଏହି ଘଟଣାକୁ ଏହି ବାହୁବଳୀ ହୋମଗାର୍ଡ ଜଣକ ନିଜର ଖାକି ପୋଷାକର ଭୟ ଦେଖାଇ ଘଟଣାକୁ ଚପାଇ ଦେବାକୁ ବସିଥିଲେ। କିନ୍ତୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅପରପକ୍ଷରେ ଏହି ହୋମଗାର୍ଡ ଜଣକ ଦୀର୍ଘ ଦିନରୁ ଏପରି ଗୁଣି ଗାରେଡ଼ି କରି ଲୋକଙ୍କୁ ଠକୁଥିବା ସହିତ ନିଜର ଏହି ଅପରାଧିକ କାର୍ଯ୍ୟକଳାପ ଚଳାଇଥିଲେ ବୋଲି ଚର୍ଚ୍ଚା ଜୋର ଧରିଛି। ଜଣେ ଖାକି ପୋଷାକଧାରୀଙ୍କ ଏପରି କାର୍ଯ୍ୟକୁ ବର୍ତ୍ତମାନ ସାରା ଜିଲ୍ଲାରେ ନିନ୍ଦା କରିବା ସହିତ ଉକ୍ତ ହୋମଗାର୍ଡଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ ଜୋର ଧରିଛି। ବିଷୟରୁ ଅନର ହୁସେନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।